ଧାନବେଣୀରେ ଟୁସୁ ପ୍ରତିଯୋଗିତା ଉଦଯାପିତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଧାନବେଣୀଠାରେ ଦୁଇଦିନିଆ ମକର ମେଳା ଏବଂ ଟୁସୁ ପ୍ରତିଯୋଗିତା ସମାପ୍ତ ହୋଇଛି। ଅନ୍ତିମ ଦିବସରେ ଟୁସୁ ପ୍ରତିଯୋଗିତା ହୋଇଥିଲା। ଟୁସୁ ପ୍ରତିଯୋଗୀଙ୍କୁ ଜଳେଶ୍ୱର ଯୁବକ ସଂଘ ଆନୁକୂଲ୍ୟରେ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ଜଗନ୍ନାଥ ନାୟକ ଏବଂ ସରପଞ୍ଚ, ସମିତି ସଭ୍ୟ ସମେତ ଗ୍ରାମର ସୁରେନ୍ଦ୍ର ମହାନ୍ତ, ଫକୀର ମହାନ୍ତ, କାଳିଆ ମହାନ୍ତ, ଗଗନ ମହାନ୍ତ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହା ପରିଚାଳିତ ହୋଇଥିଲା। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।